ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ। ଆଜି ମହାଗ୍ରହ ଚନ୍ଦ୍ର ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ସାଧ୍ୟ ଯୋଉ। ଶିଶୁଟିଏ ଜନ୍ମ ହେଲେ ତା ଜୀବନରେ ସମସ୍ତ କଠିନ ସମସ୍ୟାକୁ ଅତିକ୍ରମ କରିବା ସାହସ ପାଏ। ଜୀବନ ସଂଘର୍ଷମୟ ହେଲେ ମଧ୍ୟ ଶେଷରେ ଜୟଯୁକ୍ତ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ଦିବା 10ଟା 14 ଗତେ ଦୁଇ ପାଦ ଦୋଷ, ଭୂମି ଓ ତିଳକାଞ୍ଚନ ଦାନ କରଣୀୟ। ପ୍ରଥମ ରଜ ଦର୍ଶନରେ ଦିବା 10ଟା 18 ଗତେ ସମ୍ବତ୍ସର ଗଣ୍ଡ ଦୋଷ, ଘୃତପୂର୍ଣ୍ଣ କାଂସ୍ୟପାତ୍ର ଦାନ। ରଜଶ୍ଚକ୍ରେ ଶ୍ରୀ ସମ୍ପୂର୍ଣ୍ଣା, ଦିବା 10ଟା 18 ଗତେ ସନ୍ତାନ ରହିତା। ଆଜି ରାହୁକାଳ ଦିବା 4ଟା 26ରୁ ସନ୍ଧ୍ୟା 5ଟା 56 ପର୍ଯ୍ୟନ୍ତ, କାଳବେଳା ଦିବା 10ଟା 6ରୁ 12ଟା 53 ପର୍ଯ୍ୟନ୍ତ, ଅମୃତବେଳା ଦିବା 11ଟା 54ରୁ 2ଟା 8 ପର୍ଯ୍ୟନ୍ତ, ଦିବା 3ଟା 38ରୁ 4ଟା 22 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମତତ୍ପରତା ବୃଦ୍ଧି ସହିତ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମ। ବୃଷ, ସ୍ୱଜନମାନଙ୍କ ସହଯୋଗ ମିଳିବା ସହିତ କର୍ମରେ ସନ୍ତୁଷ୍ଟ ଭାବ ରହିପାରେ। ମିଥୁନ, ହଠାତ୍ କିଛି ସମସ୍ୟା ମଧ୍ୟକୁ ଗତି କରିଯାଇପାରନ୍ତି। ଚିନ୍ତାର ବୃଦ୍ଧି ଘଟିପାରେ। କର୍କଟ, ଅଶାନ୍ତି ଲାଗିପାରେ। ଶାରୀରିକ ଭାବେ ଅସୁସ୍ଥ ରହିପାରନ୍ତି। ଭଲ ସମୟ ନୁହେଁ। ସିଂହ, ଯୋଜନାକୁ ଆଗେଇ ନେବା ପାଇଁ ପ୍ରୋତ୍ସାହନ ପାଇପାରନ୍ତି। ଦିନଟି ଶୁଭରେ ବିତିପାରେ। କନ୍ୟା, ମାନସିକ ଭାବେ ଶାନ୍ତି ପାଇବା ଟିକେ କଷ୍ଟକର ହୋଇପାରେ। ବ୍ୟସ୍ତ ଅନୁଭବ କରିପାରନ୍ତି। ତୁଳା, ଦିନଟି ହସଖୁସି ମଧ୍ୟରେ ବିତିପାରେ। ନୂତନ ବନ୍ଧୁ ଦର୍ଶନ କରିପାରନ୍ତି। ବିଛା, ହଠାତ୍ କଳହ ହୋଇପାରେ। ଟିକେ ନିଜକୁ ସମ୍ଭାଳି ନେବା ଆବଶ୍ୟକ। ଧନୁ, ମନକୁ ଟିକେ ଆଶ୍ୱାସନା ମିଳିପାରେ। ଆତ୍ମସନ୍ତୋଷ ପାଇ ଖୁସି ହୋଇପାରନ୍ତି। ମକର, ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। କୁମ୍ଭ, ରୋଗ, ଋଣ, ଶତ୍ରୁଙ୍କ ବିଷୟରେ କିଛି ଚିନ୍ତା କରି ସମାଧାନ ପାଇବା କଷ୍ଟକର ହୋଇପାରେ। ମୀନ, ସୁଖ ଓ ଶାନ୍ତି ପାଇବା କଷ୍ଟକର ହୋଇପାରେ। ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଅଶୁଭତ୍ୱ ରହିଥିବା ରାଶିମାନେ ଆଜି ଭଗବାନ କୃଷ୍ଣଙ୍କୁ ପୂଜା କରିପାରିବେ। ଓଁ କ୍ଲିଂ କୃଷ୍ଣାୟ ନମ ମନ୍ତ୍ରକୁ ଜପ କରିପାରିବେ। ବାଧାବିଘ୍ନ କିଛି ଅଂଶରେ ଖଣ୍ଡନ ହୋଇପାରିବ। ମନେ ମନେ ଓଁ କ୍ଲିଂ କୃଷ୍ଣାୟ ନମ ମନ୍ତ୍ର ଜପି ଚାଲନ୍ତୁ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।